ପାରାଦୀପରେ ବାପି ସର୍ଖେଲଙ୍କ ଦବଦବା। ପାରାଦୀପ ପୌର ଅଧ୍ୟକ୍ଷ ପଦ ହାତେଇଲା ବିଜେଡି। ଚଳିତ ପାରାଦୀପ ପୌର ନିର୍ବାଚନରେ ରାଜନୀତିରେ ପରିବର୍ତ୍ତନ ହୋଇଛି। ପୂର୍ବଭଳି ଚଳିତ ନିର୍ବାଚନରେ ବିଜେଡି ଆଖି ଦୃଶିଆ ଫଳାଫଳ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ସିଧାସଳଖ ଭାବରେ ପୌର ଅଧ୍ୟକ୍ଷ ନିର୍ବାଚନରେ ପୂର୍ବଭଳି ପୌର ଅଧ୍ୟକ୍ଷ ପଦରେ ବିଜେଡିର ବସନ୍ତ କୁମାର ବିଶ୍ୱାଳ ବିଜୟୀ ହୋଇଛନ୍ତି। ପୂର୍ବ ନିର୍ବାଚନରେ ବିଜେଡି 16ଟି ୱାର୍ଡ ଦଖଲ କରିଥିବା ବେଳେ ଚଳିତ ନିର୍ବାଚନରେ ବିଜେଡି 7ଟି କାଉନସିଲର ପଦ ହାତେଇବାରେ ସଫଳ ହୋଇଛି। ଶ୍ରମିକ ନେତା ବାପି ସର୍ଖେଲଙ୍କ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ସ୍ୱାଧୀନ ପ୍ରାର୍ଥୀ 8ଟି ୱାର୍ଡ ଦଖଲ କରିଥିବା ବେଳେ ବିଜେପି 3ଟି ଓ କଂଗ୍ରେସ ଗୋଟିଏ ୱାର୍ଡ ଦଖଲ କରିଛି।
ନମ୍ବର 10ରୁ ବିଜୟ ଲାଭ କରିଛି। ଆଗାମୀ ଦିନରେ ଯେଉଁ ଆମର ସମସ୍ୟା ଅଛି, ତାକୁ ମୁଁ ସମାଧାନ କରିବି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଜ୍ଞାପନ କରୁଛି ଏବଂ କୃତଜ୍ଞତା ଅର୍ପଣ କରୁଛି ଯେ ସେମାନେ ମୋତେ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରିଛନ୍ତି, ଯାହାଫଳରେ ମୁଁ ବିପୁଳ ସଂଖ୍ୟାରେ ଜୟୀ।
ଆଉ କାହାକୁ ଦେବେ? ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପୁରା କରିବେ ତ ଲୋକଙ୍କର?
ଆଜ୍ଞା, ନିଶ୍ଚୟ।
ତେବେ ପୌର ଅଧ୍ୟକ୍ଷ ଭାବରେ ବିଜେଡିର ବସନ୍ତ କୁମାର ବିଶ୍ୱାଳ 8760 ଖଣ୍ଡ ଭୋଟ ବ୍ୟବଧାନରେ ସ୍ୱାଧୀନ ପ୍ରାର୍ଥୀ ଦେବବ୍ରତ ସାହୁଙ୍କୁ ପରାସ୍ତ କରି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କିନ୍ତୁ ପାରାଦୀପ ପୌର ପରିଷଦରେ ଉପାଧ୍ୟକ୍ଷ ପଦ ବାପି ସର୍ଖେଲଙ୍କ ଗୋଷ୍ଠୀ ହାତେଇ ନେବ ବୋଲି ଚର୍ଚ୍ଚା ଚାଲିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।